ଅଭିଳାଷ ଦ୍ୱାରା ଯୁବା ଯୁବତୀଙ୍କ ଜୀବନରେ କି ପ୍ରଭାବ ପଡ଼ିଥାଏ? ଅଭିଳାଷ ଯୁବା ଯୁବତୀମାନଙ୍କୁ ଅଳସୁଆ କରିଥାଏ। ଅଭିଳାଷ ଯୁବା ଯୁବତୀମାନଙ୍କର ଲକ୍ଷ୍ୟକୁ ଭ୍ରଷ୍ଟ କରିଦେଇଥାଏ। ଯେତେବେଳେ ଅଭିଳାଷରେ ସେମାନେ ଲିପ୍ତ ରହନ୍ତି, ସେମାନଙ୍କର ଲକ୍ଷ୍ୟ ଭ୍ରଷ୍ଟ ହୁଏ। ଅଭିଳାଷ ଯୁବା ଓ ଯୁବତୀମାନଙ୍କର ହୃଦୟକୁ ଦାସତ୍ୱ ରୂପେ ବନ୍ଦୀ କରିଦେଇଥାଏ। ସେଥିପାଇଁ ଅଭିଳାଷ ଯାହା କୁହେ, ତାହା ସେମାନେ କରନ୍ତି। ଅଭିଳାଷ ଯୁବା ଯୁବତୀମାନଙ୍କୁ ଶୁଷ୍କ କରିଥାଏ। ଅଭିଳାଷ ଯୁବା ଯୁବତୀଙ୍କ ଦର୍ଶନକୁ ନଷ୍ଟ କରିଥାଏ। ପ୍ରିୟ ବନ୍ଧୁଗଣ, ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ କଲେଜରେ ପଢ଼ୁଛନ୍ତି ଏବଂ ଟିଚର ହେବା ପାଇଁ ଆପଣମାନେ ଚାହାନ୍ତି, କଲେକ୍ଟର ହେବା ପାଇଁ ଚାହାନ୍ତି, କିନ୍ତୁ ଯଦି ସେ ସମୟରେ ଆପଣମାନେ ଅଭିଳାଷରେ ଲିପ୍ତ ହୋଇ ରହିବେ, ତାହେଲେ ଆପଣମାନେ ଆପଣମାନଙ୍କର ଦର୍ଶନକୁ ନଷ୍ଟ କରିବେ। ଏ ଅଭିଳାଷ ଯୁବା ଯୁବତୀଙ୍କ ଦର୍ଶନକୁ ନଷ୍ଟ କରିଦେଇଥାଏ, ଭିଜନକୁ ଡେଷ୍ଟ୍ରୟ କରିଥାଏ। ବ୍ୟଭିଚାରର ପରିଣାମ କ'ଣ ଅଟେ? ପ୍ରିୟ ବନ୍ଧୁଗଣ, ବ୍ୟଭିଚାର ଶରୀରକୁ ବିନାଶ କରେ ଥ୍ରୁ ବ୍ୟାକ୍ଟେରିଆ। ଏପରି ଅନେକ ରୋଗ ହୋଇଥାଏ, ସେହି ରୋଗରୁ ସୁସ୍ଥ ହେବା ଅସମ୍ଭବ ଅଟେ। ସେଥିପାଇଁ ଶରୀର ବିନାଶ ହୋଇଥାଏ। ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍, ଅନେକ ଏପରି ଶାରୀରିକ ସମ୍ବନ୍ଧ ଦ୍ୱାରା ରୋଗ ହୋଇଥାଏ, ଯାହା ସୁସ୍ଥ ହେବା ଅସମ୍ଭବ ଅଟେ। ଯେ କେହି ବ୍ୟଭିଚାର କରେ, ସେମାନେ ଏପରି ମାରାତ୍ମକ ରୋଗରେ ରୋଗଗ୍ରସ୍ତ ହୋଇକି ସେମାନଙ୍କ ଶରୀରକୁ ନଷ୍ଟ କରିଥାନ୍ତି। ସେଥିପାଇଁ ଆମ୍ଭମାନଙ୍କୁ ବ୍ୟଭିଚାରଠାରୁ ପଳାୟନ କରିବାକୁ ପଡ଼ିବ। ଏହି ବ୍ୟଭିଚାର ଆମମାନଙ୍କର ଶରୀରକୁ ନଷ୍ଟ କରିଥାଏ। ସେଥିପାଇଁ ଆମ୍ଭମାନଙ୍କୁ ବ୍ୟଭିଚାରଠାରୁ ପଳାୟନ କରିବାକୁ ପଡ଼ିବ। ହିତୋପଦେଶ ଅଧ୍ୟାୟ 5, 11 ଓ 13 ପଦ। ଆଉ ତୁମ୍ଭେ ଶେଷ ଅବସ୍ଥାରେ ଯେତେବେଳେ ତୁମ୍ଭ ମାଂସ ଓ ଶରୀର କ୍ଷୟ ପାଏ। ପ୍ରିୟ ବନ୍ଧୁଗଣ, ବ୍ୟଭିଚାର ଦ୍ୱାରା ମାଂସ ଓ ଶରୀର କ୍ଷୟ ପାଏ। ହିତୋପଦେଶ ଅଧ୍ୟାୟ 5, 6, 7ରେ ଯଦି ଆମେମାନେ ପଢ଼ିବା, ସେଠାରେ ସଲମନ ଯୁବାମାନଙ୍କୁ ଉପଦେଶ ଦେଇଛନ୍ତି। ଆଉ ତୁମ୍ଭ ଶେଷ ଅବସ୍ଥାରେ ଯେତେବେଳେ ତୁମ ମାଂସ ଓ ଶରୀର କ୍ଷୟ ପାଏ, ତୁମ୍ଭେ କେ ଜାଣି ବିଳାପ କରିବ ଆଉ କହିବ, ମୁଁ ଉପଦେଶ କିପରି ଘୃଣା କଲି, ପୁଣି ମୋହର ମନ ଅନୁଯୋଗ କିପରି ତୁଚ୍ଛ କଲା। ମୁଁ ଆପଣା ଶିକ୍ଷକମାନଙ୍କ କଥା ମାନିଲି ନାହିଁ ଓ ଯେଉଁମାନେ ମୋତେ ଶିକ୍ଷା ଦେଲେ, ସେମାନଙ୍କ ବାକ୍ୟ ପ୍ରତି ଆପଣା କାନ ଡେରିଲି ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଆଜି ଆମମାନେ ବାକ୍ୟରେ ଅବହେଳା କରିବା, ଶିକ୍ଷାକୁ ଗ୍ରହଣ କରିବା ନାହିଁ, ତାହେଲେ ଶେଷରେ ଆମମାନଙ୍କର ପରିସ୍ଥିତି ଭୟଙ୍କର ହେବ ଏବଂ ଆମ୍ଭେମାନେ ସେତେବେଳେ ଅନୁତାପ କରିବା, କିନ୍ତୁ ସେ ଅନୁତାପ କୌଣସି ଫାଇଦା ଦେବ ନାହିଁ। ସେଥିପାଇଁ ଆଜି ଆମମାନେ ବ୍ୟଭିଚାରଠାରୁ ପଳାୟନ କରିବା। ବ୍ୟଭିଚାର ଆମ ବୁଦ୍ଧିକୁ ହରଣ କରେ। ବ୍ୟଭିଚାର ଆମମାନଙ୍କୁ ପରମେଶ୍ୱର ଠାରୁ ଦୂରକୁ ନିଏ। ମୋର ଖ୍ରୀଷ୍ଟୀୟ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜର ଜୀବନକୁ ପରମେଶ୍ୱରଠାରେ ସମର୍ପିତ କରନ୍ତୁ ଏବଂ ପରମେଶ୍ୱର ଆପଣମାନଙ୍କୁ ଶୁଦ୍ଧ କରିବେ, ପରମେଶ୍ୱର ଆପଣମାନଙ୍କୁ ପବିତ୍ର କରିବେ। ଯଦି ଆପଣମାନେ ଏପରି ପାପ କରିଛନ୍ତି, ତାହେଲେ ପରମେଶ୍ୱର ଆପଣମାନଙ୍କୁ କ୍ଷମା କରିବେ ଏବଂ ଆପଣମାନଙ୍କୁ ଶୁଦ୍ଧ କରିକି ନିଜର ରାଜ୍ୟ ନିମନ୍ତେ, ନିଜର ସେବା ନିମନ୍ତେ ଆପଣମାନଙ୍କୁ ବ୍ୟବହାର କରିବେ। କାରଣ ଆମମାନଙ୍କ ପରମେଶ୍ୱର କ୍ଷମାମୟ ପରମେଶ୍ୱର ଅଟନ୍ତି, ପ୍ରେମମୟ ପରମେଶ୍ୱର ଅଟନ୍ତି। ସେ ଆଜି ବି ଯୁବା ଯୁବତୀମାନଙ୍କୁ ଚାହାନ୍ତି ତାଙ୍କର ରାଜ୍ୟ ନିମନ୍ତେ, ତାଙ୍କର ସେବା ନିମନ୍ତେ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।